Hello friends, welcome back to my channel. ଏ ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବ ଉପଲକ୍ଷେ ମୁଁ ବନେଇଥିଲି ମଥୁରାର ପ୍ରସିଦ୍ଧ ମଥୁରା ପେଡ଼ା। ଯେଉଁମାନେ ମଥୁରା ପେଡ଼ା ଖାଇଥିବେ, ସେମାନେ ତ ନିହାତି ତାର ସ୍ୱାଦ ଜାଣିଥିବେ। ବହୁତ ସୁନ୍ଦର ତାର ସ୍ୱାଦ, ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେଇଥାଏ। ତ ମୁଁ ସେଇ ରେସିପି ବନେଇଥିଲି, କିନ୍ତୁ ଟିକେ ଅଲଗା। ଏଥିରେ ନା କ୍ଷୀର ଦରକାର, ନା ଛେନା ଦରକାର, ନା ଚିନି ଶିରା, କିନ୍ତୁ ଝଟପଟ ଆମେ ବନେଇଦେବା ଏ ରେସିପି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ଟିକେ ଅଏଲ୍ ନେଇଛି, ଆପଣ ଚାହିଁଲେ ଘିଅ ନେଇପାରନ୍ତି। ସେଥିରେ ମୁଁ ଗୋଟେ କପ୍ ଏଡ୍ କରିଛି ମିଲ୍କ ପାଉଡର। ଆପଣ ଏଇଟା ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡରରେ କରିପାରିବେ। ତ ମିଲ୍କ ପାଉଡରକୁ ଦେଇକିନା ମୁଁ ଲୋ ଫ୍ଲେମ୍ରେ ତାକୁ ଟିକେ ରୋଷ୍ଟ କରିନେଉଛି, ଭାଜି ନେଉଛି, ଯେମିତିକି ତା କଲର୍ ଟିକେ ଚେଞ୍ଜ ହେଇଯିବ, ବ୍ରାଉନିସ୍ କଲର୍ ହେଇଯିବ। ମୁଁ ହାଲକା ହାତରେ ଲୋ ଫ୍ଲେମ୍ରେ ତାକୁ ଏଭଳିଆ ରୋଷ୍ଟ କରିନେଉଛି। 5ରୁ 7 ମିନିଟ୍ ଭିତରେ ଏଇଟା ପୁରା ଦେଖିପାରୁଛି ରୋଷ୍ଟ ହେଇଛି। ତାର କଲର୍ ଟିକେ ଟିକେ ହାଲକା ପିଙ୍କିସ୍ ଟାଇପ୍ର ଦେଖାଯାଉଛି। ଆଉ ଟିକେ ରୋଷ୍ଟ କଲା ପରେ ଏଇଟା ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏ ଷ୍ଟେଜ୍ରେ ଆମେ ଏଡ୍ କରିଦେବା ମିଲ୍କ। ତ ମୁଁ ଏଠି ନର୍ମାଲ ରୁମ୍ ଟେମ୍ପରେଚର ବାଲା ମିଲ୍କ ନେଇଛି, ଯୋଉଟାକି ମୁଁ ହାଫ୍ କପ୍ ନେଇଛି। ଗୋଟେ କପ୍ ମିଲ୍କ ପାଉଡର ପାଇଁ ମୁଁ ଏଠି ହାଫ୍ କପ୍ର ମିଲ୍କ ନେଇଛି। ଆପଣ ଚାହିଁଲେ ଚିଲ୍ଡ ମିଲ୍କ ବି ନେଇପାରନ୍ତି, ଅଦରୱାଇଜ ହାଲକା ୱାର୍ମ ମିଲ୍କ ବି ନେଇପାରନ୍ତି, ଯାହାଦ୍ୱାରା ମିଲ୍କ ଆମର ମିଲ୍କ ପାଉଡରରେ ଭଲ ଭାବରେ ମିଶିଯିବ। କିନ୍ତୁ ପୁରା ହଟ୍ ମିଲ୍କ ନେବେ ନାହିଁ, ବାସ୍ ହାଫ୍ କପ୍ ମିଲ୍କ ଏନଫ୍ ଗୋଟେ କପ୍ ମିଲ୍କ ପାଉଡର ପାଇଁ। ବିଲକୁଲ ବି ଅଧିକ ଦେବେନି, କାହିଁକିନା ଆମକୁ ଏଠି ବେଶୀ କ୍ଷୀର ଦରକାର ନାହିଁ। ବାସ୍ ତାକୁ ଗୋଟେ ଆମେ ଖୁଆର ଟେକ୍ସଚର ଦେବାର ଅଛି। ତ ଏତିକି ଦେଇ ସାରିଲା ପରେ ସେଇ ଲୋ ଫ୍ଲେମ୍ରେ ଆମେ ତାକୁ ଗୋଳେଇବା କଣ୍ଟିନ୍ୟୁଅସଲି, ବିଲକୁଲ ବି ଛାଡ଼ିବେନି। ଆପଣଙ୍କୁ ନନଷ୍ଟିକ୍ ପ୍ୟାନ୍ରେ କରିବେ, ଇଜି ହେବ କରିବା ପାଇଁ। ଯଦି ଆପଣ ସିଲଭର କଡ଼ାରେ ବନାଉଛନ୍ତି, ତାହେଲେ ଟିକେ ଆପଣ ତାକୁ ଧ୍ୟାନ ଦେବେ। ଏଇଭଳିଆ ତାକୁ 5-7 ମିନିଟ୍ କରିବା ଭିତରେ ଦେଖନ୍ତୁ, ଧୀରେ ଧୀରେ ତା ଟେକ୍ସଚର କେମିତି ଚେଞ୍ଜ ହେବାକୁ ଲାଗୁଛି। ମିଲ୍କଟା ଆମର ଖୁଆରେ କନଭର୍ଟ ହେବାକୁ ଲାଗିଲାଣି, ଦେଖିପାରୁଛନ୍ତି। ଯଦି ଦେଖିବେ, ଆପଣଙ୍କୁ ସେଠୁ ଘିଅ ବା ଅଏଲ୍ ରିଲିଜ୍ ହେବାକୁ ଲାଗିଲାଣି, ତା ପୂର୍ବରୁ ତାକୁ ବନ୍ଦ କରିବେ। ତାକୁ ଘିଅ ବା ଅଏଲ୍ ରିଲିଜ୍ ହେବାକୁ ଦେବେନି, ନହେଲେ ଆମର ପେଡ଼ା ଭଲ ହେବନି। ପାରୁଛନ୍ତି, ଏଇ ଷ୍ଟେଜରେ ଆମେ କ'ଣ କରିବା? ଗ୍ୟାସକୁ ଅଫ୍ କରିଦେବା ଆଉ ତାକୁ ଛାଡ଼ିଦେବା ଟିକେ ସମୟ ଥଣ୍ଡା ହେବା ପାଇଁ। ଏବେ ୟାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ତ ତାକୁ ମୁଁ ହାଲକା ହାତରେ ଟିକେ ଖେଳେଇ ନେଉଛି ଆଉ 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଏଇଟା ହାଲକା ଥଣ୍ଡା ଆସିଲାଣି। ତାକୁ ପୁରା ଥଣ୍ଡା କରିବେନି, ହାଲକା ହାଲକା ଗରମ ଥିବ। ଏଇ ଷ୍ଟେଜରେ ତା ଭିତରେ ସୁଇଟନେସ୍ ପାଇଁ ଆମେ ଆଡ଼୍ କରିନେବା ସୁଗର ପାଉଡର ହଉ, ମିଶ୍ରି ପାଉଡର ହଉ। ମୁଁ ଏଠି ମିଶ୍ରି ପାଉଡର ନେଇଥିଲି 1/4 କପ୍ର, କିନ୍ତୁ ମୁଁ ତାକୁ ପୁରା ୟୁଜ୍ କରିନାହିଁ, ଯେହେତୁ ମୁଁ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡର ନେଇଥିଲି, ଯେଉଁଟାକି ଅଲରେଡ଼ି ମିଠା। ତେଣୁ ମୁଁ 1/4 କପ୍ ନେଇଥିଲି, କିନ୍ତୁ ତାର ଅଧା ଆଡ଼୍ କରିଛି। ଆପଣ ଯଦି ନର୍ମାଲ ମିଲ୍କ ପାଉଡର ନେଉଛନ୍ତି, ତାହେଲେ 1/4 କପ୍ ଆଡ଼୍ କରିଦେବେ। ଆପଣ ଆପଣଙ୍କ ସୁଇଟନେସ୍ ହିସାବରେ ସୁଇଟ୍ ଆଡ଼୍ କରିବେ। ମଥୁରାରେ ଯେଉଁଟା ପଡ଼ିଥାଏ, ଯେଉଁଟାକୁ ଖାଣ୍ଡ କୁହାଯାଏ, ଭୁରା କୁହାଯାଏ, ସେମାନେ ଆକ୍ଚୁଆଲି ଚିନିକୁ କାରାମେଲାଇଜ୍ କରିକିନା ତାକୁ କ୍ୟାଣ୍ଡି ଟାଇପ୍ର କରିକିନା ପୁଣି ତାର ପାଉଡରକୁ ଦେଇଥାନ୍ତି। ଆପଣ ତା ଜାଗାରେ ମିଶ୍ରି ପାଉଡର ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ପେଡ଼ା ବନେଇବା। ଦେଖିପାରିଲେ ତ କେତେ କମ୍ ସମୟ ଭିତରେ ରେଡ଼ି ହେଇଯାଉଛି। ଏଇଭଳିଆ ମୁଁ ତାକୁ ହାତରେ ଗୋଲ ଗୋଲ କରିକିନା ଲଡୁ ଭଳିଆ କରିଦେଉଛି। ଆପଣ ତାକୁ ଯେଉଁ ଭଳିଆ ସେପ୍ ଦେବାକୁ ଚାହିଁବେ, ସେଇଭଳିଆ ସେପ୍ ତାକୁ କରିପାରିବେ। ତ ଏଠି ମୁଁ ଗୋଟେ ପିସ୍ତା ଦେଇକି ବନେଇଛି, ନର୍ମାଲ ବନେଇଛି, ତ ଆପଣ ଆକୁ ରାଉଣ୍ଡ ବାଲା ବି ବନେଇ ପାରିବେ। ଏଇଭଳିଆ ଗୋଟେ ପରେ ଗୋଟେ ପେଡ଼ା ବନେଇବାକୁ ଲାଗିଛି। ତ ଏଇଠି ଆମର ପେଡ଼ା ରେଡ଼ି ହେଇଛି। ମିଶ୍ରି ପାଉଡର ନେଇଥିଲି, ସେଇ ମିଶ୍ରି ପାଉଡର ଉପରେ ମୁଁ ଆକୁ ଟିକେ କଟିଂ କରିଦେଉଛି। ଆ ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗେ। ତ ସବୁଗୁଡ଼ିକୁ ଏଇଭଳିଆ ମୁଁ କଟିଂ କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଥାଳି ସଜେଇ ନେଇଛି ଆଉ ଏଠି ମୋର ମଥୁରା ପେଡ଼ା ବିଲକୁଲ ରେଡ଼ି ହେଇଯାଇଛି ଭୋଗ ଲଗେଇବା ପାଇଁ। ଟେଷ୍ଟ ବି ବହୁତ ସୁନ୍ଦର ଥିଲା ଆଉ ଝଟପଟ ରେଡ଼ି ବି ହେଇଗଲା। ଆପଣ ଏହାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।